ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ସୁଭଦ୍ରା ଯୋଜନାର କେବେ ମିଳିବ କିସ୍ତି ଟଙ୍କା, କେବେ ଓ କେଉଁମାନଙ୍କୁ ମିଳିବ, କେତେ ମିଳିବ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ କହିଦେଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖି ଜାଣିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା।
ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତାରିଖ ଘୋଷଣା ହୋଇଗଲାଣି, କେବେ ମିଳିବ କିସ୍ତି ଟଙ୍କା? ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତ ଓଡ଼ିଶାରେ ଥିବା ସମସ୍ତ ମହିଳାମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି 5000 ଟଙ୍କା ଦିଆଯିବ। ଯେଉଁମାନଙ୍କୁ କିଛି ବି ମିଳିନି, ସେମାନଙ୍କୁ ମିଳିବ 25,000 ଟଙ୍କା। ଯଦି ଯେଉଁମାନେ ଗୋଟିଏ କିମ୍ବା ଦୁଇଟି କିସ୍ତି ମିଳିଯାଇଛି, ଆଉ ବଳକା କିସ୍ତି ସେମାନଙ୍କୁ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଦର୍ଶକ ବନ୍ଧୁ, ଆପଣ ଯଦି ଆବେଦନ କରିନାହାନ୍ତି, ତୁରନ୍ତ ଜନସେବା କେନ୍ଦ୍ରରେ ଆବେଦନ କରନ୍ତୁ। ଆବେଦନ କରିବା ପାଇଁ ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର। ସେମାନେ ମଧ୍ୟ ଓଡ଼ିଶାରେ ଆଧାର କାର୍ଡ଼ ଥିବା ଦରକାର। ଆପଣ ଯଦି 21 ବର୍ଷ, ଆପଣଙ୍କର ଯଦି ଆଧାର କାର୍ଡ଼ ଓଡ଼ିଶାର ହୋଇଥିବ, ସେମାନେ ଆବେଦନ କରିପାରିବେ। କିନ୍ତୁ ଓଡ଼ିଶାରେ ହେଲେ ମଧ୍ୟ ସେମାନେ ଯଦି ବାହାର ଦେଶରେ ଅଛନ୍ତି କିମ୍ବା ମୁମ୍ବାଇ, ବେଙ୍ଗାଲୁରୁ, ଦିଲ୍ଲୀ ଏପରି ଅନେକ ରାଜ୍ୟରେ ଅଛନ୍ତି, ତାହେଲେ ସେଠାରେ ଆପଣଙ୍କ ଯଦି ଆଧାର କାର୍ଡ଼ ଅଛି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ ସୁଭଦ୍ରା ଯୋଜନା ଲାଗି। ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ହେଲେ ଓଡ଼ିଶା ରାଜ୍ୟର ଆଧାର କାର୍ଡ଼ ଆଡ୍ରେସ୍ ପ୍ରୁଫ୍ ଥିବା ଦରକାର। ଆପଣ ବ୍ୟାଙ୍କ ଖାତା ମଧ୍ୟ eKYC ହୋଇଥିବା ଦରକାର। ସେହି ବ୍ୟାଙ୍କରେ ଡିବିଟି ଲିଙ୍କ କରି ରଖନ୍ତୁ। ଏହିସବୁ ଆବଶ୍ୟକ ତଥ୍ୟ ଗୁଡ଼ିକ ସଠିକ୍ ଭାବେ କରି ଆପଣ ଜନସେବା କେନ୍ଦ୍ରରେ ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ମିଳିପାରେ 25,000 ଟଙ୍କା। ଏହି କଥା କହିଛନ୍ତି ସିଧାସଳଖ ଭାବେ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ଏଇ ଥିଲା ଗୋଟିଏ ଛୋଟିଆ ଅପଡେଟ୍। ଆପଣ ଯଦି ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନା, ଓଡ଼ିଶାରେ ଥିବା ସମସ୍ତ ସରକାରୀ ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ।